ତେବେ ବର୍ତ୍ତମାନ ଭୁବନେଶ୍ୱର ଚକେଇଶିଆଣି ପୂଜା ମଣ୍ଡପକୁ ଯିବା, ଜାଣିବା କିଭଳି ରହିଛି ସେଠାରେ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ପୂଜା ମାହୋଲ। ଆମ ସହିତ ଅଛନ୍ତି ସିଧାସଳଖ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଚକେଇଶିଆଣି ପୂଜା ମଣ୍ଡପରେ କିଭଳି ଦେଖୁଛନ୍ତି ବର୍ତ୍ତମାନର ପୂଜା ଏବଂ ଯେଉଁ ମାଙ୍କର ମହାସପ୍ତମୀ ରୀତିନୀତି ପୂଜା ବିଧି ରହିଥାଏ ସେ ବର୍ତ୍ତମାନ ଆରମ୍ଭ ହୋଇସାରିଛି କି?
ଦେଖନ୍ତୁ ଜଗମାୟା ହେଉଛି ମା ଜଗତଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ଆସିଛନ୍ତି ଜଗତର କଲ୍ୟାଣ ପାଇଁ, ଜଗତର ଉଦ୍ଧାର ପାଇଁ। ଏବଂ ଯେଉଁଭଳି ଭାବେ ଦୁର୍ଗା ପୂଜାର ମାହୋଲ କହିବାକୁ ଗଲେ ରାଜଧାନୀ ଉଠୁଛି ପଡ଼ୁଛି, ବର୍ତ୍ତମାନ ଉତ୍ସବର ମାହୋଲ ହେଇଛି। ଆମେ ଅଛୁ ଚକେଇସିଆଣିରେ ସିକିମ୍ ପ୍ୟାଲେସ୍, ଯେଉଁଠି ସିକିମ୍ ପ୍ୟାଲେସ୍କୁ, ରୟାଲ ପ୍ୟାଲେସ୍କୁ ଏଠି ସୁସଜ୍ଜିତ ଭାବେ କରିବା ପାଇଁ ଆଉ ଇକୋ ଫ୍ରେଣ୍ଡଲି, ଯାହା ପରିବେଶକୁ ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ କରାଯାଉଛି ସେଥିରେ ସାମିଲ ହେଇଛି, ପଲିଥିନ୍ ମୁକ୍ତ ମଧ୍ୟ କରାଯାଇଛି। ଚକେଇସିଆଣି ପୂଜା କମିଟି ପକ୍ଷରୁ ଏଥର କିଭଳି ଭାବେ ପରିବେଶ ମୁକ୍ତ, ପରିବେଶକୁ ସ୍ୱଚ୍ଛ ରଖିବା ତାକୁ ଫୋକସ୍ କରିଛନ୍ତି। ଏବଂ ସିକିମ୍ ପ୍ୟାଲେସ୍ର ଇଏ ଦୃଶ୍ୟ ଦେଖୁଛନ୍ତି ଯୋଗମାୟା। ଏବଂ ପୂଜା ରୀତିନୀତିରେ ସମ୍ପନ୍ନ ଆରମ୍ଭ ହୋଇଯାଇଛି। ଷଷ୍ଠୀ ପୂଜା କାଲି ବିଲବରଣ ଥିଲା ଏବଂ ଆଜି ମଧ୍ୟ ତାଙ୍କ କଳସ ଯାତ୍ରା ହେଇଛି। ଆଉ କିଛି ସମୟ ପରେ ନେତ୍ରଦାନ ଯେଉଁ ମାଙ୍କର କରାଯିବ, ଷୋଡ଼ଶ ଉପଚାର ବର୍ତ୍ତମାନ ଚାଲିଯିବ, ସୂର୍ଯ୍ୟ ପୂଜା ହେବ ଏବଂ ସମସ୍ତ ରୀତିନୀତି ବିଧି ମୁତାବକ ଚାଲିଛି। ଏବଂ ଯେଉଁ ଇକୋ ଫ୍ରେଣ୍ଡଲିକୁ ଅଧିକ ଧ୍ୟାନ ଦିଆଯାଇଛି, କିଭଳି ଭାବେ ପରିବେଶକୁ ସୁନ୍ଦର ରଖାଯିବ, ସୁସଜ୍ଜିତ କରାଯିବ ଏବଂ ତାକୁ ସଜେଇ ରଖିବା ପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ଉଦ୍ୟମ କରାଯାଇଛି। ଏବଂ ସିଧାସଳଖ କଥା ହେବା, କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଏଥର ଥିମ୍ ରହିଛି ତାକୁ ଫୋକସ୍ ରହିଛି, ପୂଜା ରହୁଛି ଏବଂ କିଭଳି ଆକର୍ଷଣ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି?
ଆମର ଏ ବର୍ଷକୁ ମିଶେଇ 18 ବର୍ଷ ହେଲା ଦୁର୍ଗା ପୂଜା। ଆମେ ଏ ବର୍ଷ ହୁଗୁଳା ପତ୍ରରେ ଗୋଟେ ନୂଆ ଜିନିଷ କରିଛୁ, ଯେଉଁଟାକି ପଲିଥିନ୍ ମୁକ୍ତ ହୋଇପାରିବ। ସିକିମ ରୟାଲ ପ୍ୟାଲେସ୍ କରାଯାଇଛି। ଗତକାଲି ମାଆଙ୍କ ବିଲ୍ୱବରଣ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ କୁଆଖାଇ ନଦୀରୁ ମାଆଙ୍କୁ ଆବିର୍ଭାବ ଆରାଧନା କରାହେଇ ତାଙ୍କ ସେଠୁ ଜଳ ଆଜି ଆସୁଛି। ଆଉ ଟିକେ ପରେ ନବପତ୍ରିକା ପୂଜା ହେବ, ଚକ୍ଷୁଦାନ ହେବ। ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେଥିପାଇଁ ଆମେ ବହୁତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରିଛୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ରଖିଛୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ମହିଳା କର୍ମୀ ମଧ୍ୟ ନିୟୋଜିତ କରିଛୁ। ଏଇଭଳି ଭଲୁଟର ସବୁ ରଖିଛୁ। ଏଇଭଳି ଭାବରେ
ଆଚ୍ଛା, କ'ଣ କହିବେ ନନା, କିଭଳି ଭାବେ ପୂଜା ରୀତିନୀତି ହେଉଛି,
ଓଁ କଳାଭବ୍ରಂ କଟାକ୍ଷୈରରିକୁଳଭୟଦାଂ ମୌଳିବନ୍ଦେନ୍ଧୋ ରେଖାଂ ଶଙ୍ଖಂ ଚକ୍ରକୃପାଣଂ ତ୍ରିଶିଖମପି କରେ ହୃଦ୍ବହନ୍ତେ ତ୍ରିନେତ୍ରଂ ସିଂହସ୍କନ୍ଦାଡ଼ିରୂଢ଼ଂ ତ୍ରିଭୁବନମଖିଲଂ ତେଜସା ପୂରୟନ୍ତେ ଧାୟି ଦୁର୍ଗା ଜୟକ୍ଷଂ ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମୀ ଭଗବତୀ ଜଗଜ୍ଜନନୀ ମହାକାଳୀ ମହାସରସ୍ୱତୀ ସ୍ୱରୂପିଣୀ ଦୁର୍ଗା ଦେବୀ। ଆଜି ଏଇ ଚକେଇସିଆଣି ମଣ୍ଡପର ଆଜି ଜଳ ଉତ୍ତୋଳନ କାର୍ଯ୍ୟ କରାଯାଇଛି। ଏହି ଜଳ ଉତ୍ତୋଳନ ଏବେ ଜଳ ଉତ୍ତୋଳନ କାର୍ଯ୍ୟ କରାଯାଇଛି।
ପୂଜା କ'ଣ କ'ଣ କରାଯାଇଛି?
ତାପରେ ନବପତ୍ରିକା, ନବପତ୍ରିକା ପରେ ସୂର୍ଯ୍ୟ ପୂଜା କାର୍ଯ୍ୟ କରାଯିବ। ସୂର୍ଯ୍ୟ ପୂଜା ପରେ ମାଙ୍କର ସପ୍ତମୀ ପୂଜା କାର୍ଯ୍ୟକ୍ରମ କରାଯିବ।
ଆଚ୍ଛା, କ'ଣ କହିବେ ଏଥର ଇକୋ ଫ୍ରେଣ୍ଡଲି ପଲିଥିନ୍ ମୁକ୍ତ କରିବା ପାଇଁ ଯେଉଁ ବନ୍ଦୋବସ୍ତ କରି ହୁଗୁଳି ପତ୍ର କରାଯାଇଛି, ସୁସଜ୍ଜିତ କରାଯାଇଛି ଏବଂ ଯେଉଁ କେନାଲ ଯାଇଛି ତାକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି, ତା କାରଣ କ'ଣ, ଥିମ୍ କ'ଣ, ଲୋକଙ୍କୁ କ'ଣ ମେସେଜ ଯାଉଛି
ନାଇଁ, ଏବେ ତ ଆମର ପଲିଥିନ୍ ମୁକ୍ତ ଚାଲିଛି। ତେଣୁ ଆମେ ହୁଗୁଳା ପତ୍ରରେ ବିନା ରାସାୟନିକ ଦ୍ରବ୍ୟ ସ୍ପ୍ରେ କରାହେଇ ଆମେ ଏଇଟା ତିଆରି କରିଛୁ ଏବଂ ପ୍ରଦୂଷଣ ମୁକ୍ତ ପାଇଁ ପଲିଥିନ୍ ମୁକ୍ତ ବି କରିଛୁ। ତେଣୁ ଆମର ଏଠି ଏଇ ଯେଉଁ ଜିନିଷ ବ୍ୟବହାର କରାଯାଇଛି, ସେ ଯେଉଁଠି ଆପଣ ପକେଇଲେ ବି ସେ ମିଳେଇଯିବ, ପ୍ରଦୂଷଣ ମୁକ୍ତ ହେଇଯିବ ଏବଂ ପରିବେଶକୁ ସୁରକ୍ଷିତ ରଖିବ।
ତାକୁ ଫୋକସ୍ କରିଛନ୍ତି।
ତାକୁ ଫୋକସ୍ କରି ଆମେ ଏଇ ପ୍ୟାଲେସ୍ ତିଆରି କରିଛୁ।
ଆଚ୍ଛା, କ'ଣ କହିବେ ଆପଣ, ଯେଉଁ ବନ୍ଦୋବସ୍ତ କ'ଣ କରାଯାଇଛି ସୁଚାରୁ ରୂପେ ଦର୍ଶନ କରିବା ପାଇଁ, କେତେ ଭଲେଣ୍ଟିୟର୍ସ, କ'ଣ ବ୍ୟବସ୍ଥା କରାଯାଇଛି?
ଭଲେଣ୍ଟିୟର ଲେଡ଼ିସ୍ ଆମେ 10 ଜଣ ଖଣ୍ଡେ ରଖାଯାଇଛି। ଆଉ ଆମର କ୍ଲବ୍ ପିଲା 20-30 ଜଣ ଖଣ୍ଡେ ଅଛନ୍ତି। ବୟସ ଅଧିକ ଲୋକ ବି 10-40 ଜଣ ରହୁଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ଆମର ଛୋଟ ପିଲାଙ୍କମାନଙ୍କ ପାଇଁ ଏଠି ଗୋଟେ ପାର୍କ ଭଳିଆ କରିଛୁ, ଯାହାକି ହାତୀ, ଘୋଡ଼ା, ବାଘ, ଭାଲୁ ଏସବୁ ବିଭିନ୍ନ ପ୍ରକାରର ପ୍ରାକୃତିକ ଦୃଶ୍ୟ, ପ୍ରଦୂଷଣ ମୁକ୍ତ ପାଇଁ ଗଛ ଆଉ ଆମର କଣ୍ଢେଇ, ପିଲାମାନେ ଏଥିରେ ଯେମିତି ଉପକୃତ ହେବେ, ଦେଖିକି ଆନନ୍ଦ ହେବେ। ଆଉ ବୟସ ଲୋକଙ୍କ ପାଇଁ ତୋରଣ କରାଯାଇଛି।
ଆଚ୍ଛା, କ'ଣ କହିବେ ପୂଜାକୁ କରିବା ପାଇଁ, ପୂଜାକୁ ଆକର୍ଷଣୀୟ କରିବା ପାଇଁ ଚକେଇସିଆଣି କିଛି ଭିନ୍ନ ଭିନ୍ନ ତାର ପ୍ରୟାସ ଜାରି କରିଥାଏ, ଏ ବର୍ଷ ମଧ୍ୟ କିଛି ଭିନ୍ନ ଥିମ୍ର କରାଯାଉଛି,
ଆଜ୍ଞା, ଭିନ୍ନ ଥିମ୍ ମିନ୍ସ ଆପଣଙ୍କର ଲାଇଟ୍ ଟିକେ ଅଲଗା ରଖାହେଇଛି। ଆମର ଗେଟ୍ ଆଗ ଅପେକ୍ଷା ଏ ବର୍ଷର ତୋରଣ ବହୁତ ଭଲ ରଖିଛୁ, ଆଉ ପ୍ରୋଗ୍ରାମ୍ ବି କିଛି ଅଲଗା ରଖାହେଇଛି, ଆହୁରି ଉନ୍ନତ ଧରଣର ପ୍ରୋଗ୍ରାମ୍ ବି ରଖାଯାଇଛି।
ସିକିମ୍ ପ୍ୟାଲେସ୍କୁ କାହିଁକି ବାଛିଲେ?
ସିକିମ୍ ପ୍ୟାଲେସ୍ ସେଇଟା ଆମକୁ ଟିକେ ଆମର କମିଟି ଏଇଟାକୁ ମନସ୍ଥ କଲା କି ଏଇ ଜିନିଷଟା ଆମର ନୂଆ ହେବ, ଆଉ ଭୁବନେଶ୍ୱରରେ ଏଇଟା ହେଇନଥିଲା କେବେ, ଏଇଟା ଆମେ ନୂଆ କରିକି ଆରମ୍ଭ କରୁଛୁ।
ସିକିମ୍ ପ୍ୟାଲେସ୍ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥିଲା?
ସିକିମ ପ୍ୟାଲେସରେ ମେନ୍ ହେଲା ସେଥିରେ କିଛି ପଲିଥିନ୍ ୟୁଜ୍ ହେଉନି, ରାସାୟନିକ ଦ୍ରବ୍ୟ କିଛି ବ୍ୟବହାର ହେଉନି, ଯେଉଁଟାକୁ କି ବର୍ତ୍ତମାନ ସରକାର ବନ୍ଦ କରିବା ପାଇଁ ଚାହୁଁଛନ୍ତି। ସେଇଗୁଟାକୁ ଆମେ ବେଶୀ ପ୍ରାଧାନ୍ୟ ଦେଇକି ଏଇ ଜିନିଷଟାକୁ ଆମେ ଚଏସ୍ କଲୁ କରିବା ପାଇଁ।